ଶ୍ରୀମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ଚ୍ୟାନେଲକୁ ସ୍ୱାଗତ। ଆଉ ଆମେ ଇଏ ଯେଉଁ ଚ୍ୟାନେଲ ଅଛି ତାକୁ ସବସ୍କ୍ରାଇବ୍ କରିଦେବା, ଏ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଯାହାଫଳରେ କି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଷ୍ଟଡି ରିଲେଟେଡ଼ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତାକୁ ଆମେ ଅତି ସହଜରେ ପାଇପାରିବା। ଆଉ ପାଖରେ ଥିବା ସବସ୍କ୍ରାଇବ୍ ନାଲିଆ ବଟନ୍ ପାଖରେ ଗୋଟେ ଅଛି ଘଣ୍ଟି ଚିହ୍ନ, ତାକୁ ବି ଆମେ ନୋଟିଫିକେସନ୍ ବେଲ୍ ଆଇକନ୍, ତାକୁ ଯଦି ଆମେ ବି କ୍ଲିକ୍ କରିଦେବା, ତାହେଲେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାକୁ ଆମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବା, ଯାହାଫଳରେ କି ଆମେ ନେଟ୍ ଅନ୍ କରିବା ଦ୍ୱାରା ନୋଟିଫିକେସନ୍ ପାଇବା ଦ୍ୱାରା ଆମେ ସେଇଟିକୁ ଭଲ ଭାବରେ ପଢ଼ିପାରିବା। ତ ଆଜି ଚାଲନ୍ତୁ ଆମେ ପଢ଼ିବା କ୍ଲାସ୍ ସିକ୍ସଥର ଗଣନ ସଂଖ୍ୟା ଓ ସାମଗ୍ରିକ ସଂଖ୍ୟା। ଏହା ହେଉଛି ପ୍ରଥମ ବିଷୟ କ୍ଲାସ୍ ସିକ୍ସର। ତ ଚାଲନ୍ତୁ ଆଗ ଆମେ ଜାଣିବାକୁ ଯିବା ଗଣନ ସଂଖ୍ୟା କାହାକୁ କୁହାଯାଏ। ଗଣନ ସଂଖ୍ୟା କାହାକୁ କୁହାଯାଏ? ଆମେ ଯେତେ ବି ସଂଖ୍ୟା ଗଣୁଛେ, 1, 2, 3, 4, 5 up to infinity, ଆମର ଗଣନ ସଂଖ୍ୟା କି ସୀମିତ ନୁହେଁ। ତ 1, 2, 3, 4, 5 ଯାହା ବି ସଂଖ୍ୟା ହେଲା ତାକୁ ଆମେ କୁହାଯିବା ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣ କି ଆମେ ଯଦି 1ରେ 1 ମିଶିଲେ 2 ପାଇବା, ଯେକୌଣସି ଗଣନ ସଂଖ୍ୟା ଯଦି ତା ସହିତ 1 ମିଶେଇବା ତାହେଲେ ପରବର୍ତ୍ତୀ ଗଣନ ସଂଖ୍ୟା ପାଇବା। ଏହିପରି ଭାବରେ ଦେଖିପାରୁଥିବ, 2 ମିଶାଣ 1 3, 99 ମିଶାଣ 1 100, 100 ମିଶାଣ 1 101। ଏଇଟା ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା, ଯାହାକି ଯେକୌଣସି ଗଣନ ସଂଖ୍ୟାରେ 1 ମିଶାଇଲେ ପାଉଛେ। ଯେମିତି ଗଣନ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 1 1 ମିଶାଇଲେ ଆମେ ପାଉଛେ, ସେମିତି ପୂର୍ବବର୍ତ୍ତୀ ସଂଖ୍ୟାକୁ ବି ଆମେ ପାଇପାରିବା। ଯେମିତିକି 2ରୁ 1 ଫେରିଲେ 1, 3ରୁ 1 ଫେରିଲେ 2, 100ରୁ 1 ଫେରିଲେ 99। ତ ଆମେ ଜାଣିଲେ କି ଗୋଟେ ଗଣନ ସଂଖ୍ୟା ପର ଗଣନ ସଂଖ୍ୟା କିମ୍ବା ତା ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ଆମେ କେମିତି ପାଉଛେ। କିନ୍ତୁ ଏଇଠି ଯେତେବେଳେ ବିୟୋଗ ମାଧ୍ୟମରେ ଆମେ ଗଣନ ସଂଖ୍ୟା ପାଇବାକୁ ଚେଷ୍ଟା କରିବା, ଏଇ କ୍ଷେତ୍ରରେ ଆମର ଅଛି ଗୋଟେ ମାନେ ଗୋଟେ ଲିମିଟେସନ ଅଛି ବା ଗୋଟେ ପ୍ରୋବ୍ଲେମ ଅଛି, ଯୋଉଟାକି 1 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟାରୁ 1 ଫେଡ଼ିଲେ ଗଣନ ସଂଖ୍ୟା ମିଳେ। ୟା ମାନେ କ'ଣ? ଆମେ ଯଦି 1ରୁ 1 ଫେଡ଼ିଦେବା ତାହେଲେ ଆମକୁ କ'ଣ ମିଳିବ? ଶୂନ୍ୟ। ଶୂନ୍ୟ ବା ଶୂନ ଏକ ଗଣନ ସଂଖ୍ୟା ବା ଜିରୋ ଏକ ଗଣନ ସଂଖ୍ୟା ନୁହେଁ। କାହିଁକି ନା ଆମେ ଗଣନ ସଂଖ୍ୟା କୋଉଠୁ ଷ୍ଟାର୍ଟ କରୁଛେ? 1ରୁ ଷ୍ଟାର୍ଟ କରୁଛେ, ଯାହାକି ଅସୀମିତ ପର୍ଯ୍ୟନ୍ତ, ଇନଫିନିଟି ପର୍ଯ୍ୟନ୍ତ ଲମ୍ବି ରହିଛି। ତ ତାପରେ ଆଉ ଗଣନ ସଂଖ୍ୟା କ'ଣ ତା ବିଷୟରେ ଆଉ ଟିକେ ଟିକେ ଜିନିଷ କ'ଣ ଜାଣିବା। ତ ଯେମିତିକି ଗଣନ ସଂଖ୍ୟାଟାକୁ ଆମେ ଅନ୍ୟ ଭାଷାରେ ସ୍ୱାଭାବିକ ସଂଖ୍ୟା କହିପାରିବା, ଆଉ ଇଂରାଜୀରେ ଆମେ ଆକୁ ନ୍ୟାଚୁରାଲ ନମ୍ବର କୁହାଯାଏ। ଯାପରେ କ୍ଷୁଦ୍ରତମ ଗଣନ ସଂଖ୍ୟା 1, ୟାଠୁ କ୍ଷୁଦ୍ର ଗଣନ ସଂଖ୍ୟା ନାହିଁ ଏବଂ ବୃହତ୍ତମ ଗଣନ ସଂଖ୍ୟା କିଛି ନାହିଁ। ଯେମିତି ମୁଁ ଆଗରୁ ଡିସ୍କସନ୍ କଲା ପୂର୍ବରୁ ଆଗରୁ କହିଛି କି ଏଇଟା ଇନଫିନିଟି ପର୍ଯ୍ୟନ୍ତ ଲମ୍ବି ରହିଛି। ଇନଫିନିଟି ମଧ୍ୟ କ'ଣ ମାନେ ତାର କିଛି ସୀମା ନାହିଁ। ତ ବୃହତ୍ତମ ଗଣନ ସଂଖ୍ୟାର କିଛି ସେମିତି ସୀମା ନାହିଁ, ଯେତେ ଏକ ମିଶାଇବା ଆମେ ପରବର୍ତ୍ତୀ ଗଣନ ସଂଖ୍ୟା ପାଇ ପାଇ ଚାଲିବା। ଶୂନ ଗଣନ ସଂଖ୍ୟାର ଅନ୍ତର୍ଭୁକ୍ତ ନୁହେଁ, ଏଇଟା ମୁଁ ଆପଣଙ୍କୁ ଆଗରୁ ବି କହିଛି। ତ ଶୂନର ଆବଶ୍ୟକତା, ତ ଶୂନ ଏକ ସ୍ଥାନ ଧାରକ କୁହାଯାଏ। ଶୂନ ଅର୍ଥ କ'ଣ? ଶୂନ ଅର୍ଥ ହେଲା ଶୂନ୍ୟ। ଶୂନ୍ୟ ଅର୍ଥ କ'ଣ? ଯଦି ଆମେ ଗୋଟେ ସଂଖ୍ୟା 4 ଲେଖିଛେ ତାହେଲେ ତାକୁ ଆମେ କହିବା କି 4 ପାଖରେ ଯେଉଁ ସଂଖ୍ୟା ଅଛି ତାହା ହେଲା ଶୂନ୍ୟ ସଂଖ୍ୟା। ତ ଶୂନର ସେମିତି କୌଣସି ଭ୍ୟାଲ୍ୟୁ ନାହିଁ। କେଉଁ ସ୍ଥାନ ଅନୁଯାୟୀ ଶୂନର ଭ୍ୟାଲ୍ୟୁ କ'ଣ ଆସିବ ତାହା ଆମେ ଆଗକୁ ଡିସ୍କସନ୍ କରିବା। ତ ମୁଁ ଗୋଟେ ଉଦାହରଣ ମାଧ୍ୟମରେ ବୁଝାଉଛି କେମିତି ଶୂନର ମାନ ଶତକ, ଦଶକ ଆଉ ଏକକ ସ୍ଥାନ ମାନେ ଭିତ୍ତିରେ କେମିତି ଚେଞ୍ଜ ହୁଏ। ତ ଆମେ 15 ବୋଲି ଏକ ସଂଖ୍ୟା ନେଲେ ଏବଂ ସେଥିରେ ଶୂନକୁ ଏକ ଦଶକ, ଶତକ ସ୍ଥାନରେ ତାକୁ ବ୍ୟବହାର କଲେ, ଦେଖିବା ସେଇ ସଂଖ୍ୟାର ମାନ କିପରି ବଦଳି ଯାଉଛି। ଦେଖିବ କି ସେ ସଂଖ୍ୟାର ମାନ କେମିତି ବଦଳି ଯାଉଛି। ଦେଖ, ଯେମିତିକି ଏକକ ସ୍ଥାନରେ ଆମେ କେତେ ନେଇଛେ? 150। 150, 150 ମାନେ କ'ଣ? ଆମେ 15 ସଂଖ୍ୟାଟି ନେଇଛେ ଏବଂ ଏକକ ସ୍ଥାନରେ ଶୂନଟିକୁ ରଖିଲେ। ତ ତା ଫଳରେ କ'ଣ ହେଲା? 15ର ମାନଟା ବଢ଼ିକି 10 ଗୁଣ ହେଇକି 150 ହେଇଗଲା, ତ 150 ହେଇଗଲା। ଯେତେବେଳେ ଦଶକ ସ୍ଥାନରେ ନେବା, ମାନେ 1 ଆଉ 5 ମଝିରେ, ତ ଦଶକ ସ୍ଥାନରେ ଶୂନ ନେଲା ବେଳକୁ ଏହା ହେଇଗଲା 105। ଯେତେବେଳେ ଶତକ ସ୍ଥାନରେ ଆମେ ନେଇଯିବା, ମାନେ ଶୂନ ଏଇଠି ନେଲେ, ଦେଖ 15ର ଏଇଠି ନେଲେ, ତ କିଛି ବି ପରିବର୍ତ୍ତନ ହେଲାନି, ସେଇ 15କୁ ସେଇ 15 ରହିଲା। ତ ତାପରେ ଆମେ ଆଉ କିଛି ଜିନିଷ ଜାଣିବା। ସଂଖ୍ୟାର ଡାହାଣ ପାର୍ଶ୍ୱରେ ଶୂନ ବ୍ୟବହାର ଦ୍ୱାରା ସଂଖ୍ୟାର ମାନ ପରିବର୍ତ୍ତନ ଘଟେ। ଡାହାଣ ପାର୍ଶ୍ୱରେ ମାନେ କ'ଣ? ଦେଖ, ଏଠି 15ର ଡାହାଣ ପାର୍ଶ୍ୱରେ ଶୂନକୁ ୟୁଜ୍ କଲେ, ତ ଡାହାଣ ପାର୍ଶ୍ୱରେ ୟୁଜ୍ କରିବା ଦ୍ୱାରା ସଂଖ୍ୟାର ମାନ କ'ଣ ହେଇଗଲା? ବଢିଗଲା। କିନ୍ତୁ ସଂଖ୍ୟାର ବାମ ପାର୍ଶ୍ୱରେ ଶୂନ ବ୍ୟବହାର ଦ୍ୱାରା ସଂଖ୍ୟାର ମାନରେ ପରିବର୍ତ୍ତନ ଘଟେ ନାହିଁ। ଏଇଠି ଦେଖିପାରୁଥିବ 15ର ବାମ ପାର୍ଶ୍ୱରେ ଆମେ ଶୂନଟିକି ୟୁଜ୍ କରିଛେ, ଯାହାଫଳରେ କି 15 15 ହିଁ ରହିଲା। ତ ଏସବୁ ଥିଲା, ଆମେ ଯାହା ବି ପଢ଼ିଲେ ତାହା ହେଲା ଗଣନ ସଂଖ୍ୟା ବିଷୟରେ। ତ ଗଣନ ସଂଖ୍ୟା ମୁଁ ଭାବୁଛି ଏଠି ତମକୁ କ୍ଲିଅର ହେଇଯାଇଥିବ। ଆଉ ବର୍ତ୍ତମାନ ଆମେ ଯିବା ନେକ୍ସଟ, ଯାହାକି ଅଛି ସାମଗ୍ରିକ ସଂଖ୍ୟା ବା ହୋଲ୍ ନମ୍ବର। ଯେମିତି ନ୍ୟାଚୁରାଲ ନମ୍ବର ହେଉଛି ଗଣନ ସଂଖ୍ୟାର ଇଂଲିଶର ମାନେ ଭାଷାର ଭାଷାନ୍ତରଣ, ସେମିତି ସାମଗ୍ରିକ ସଂଖ୍ୟାର ହୋଲ୍ ନମ୍ବର ହେଉଛି ତାର ଇଂଲିଶରେ ଭାଷାନ୍ତରଣ। ତ ସାମଗ୍ରିକ ସଂଖ୍ୟା ସେହି ଗଣନ ସଂଖ୍ୟା ରହିବ, ସେମିତି ଇନଫିନିଟି ପର୍ଯ୍ୟନ୍ତ ରହିବ, କିନ୍ତୁ ତା ସହିତ ଆମେ ଆଡ୍ କରିବା ଜିରୋକୁ। ଜିରୋ ସହିତ ସମ୍ମିଳିତ ଗଣନ ସଂଖ୍ୟାକୁ ଆମେ କହିବା ସାମଗ୍ରିକ ସଂଖ୍ୟା ଏବଂ ଜିରୋ ସହ ସମସ୍ତ ଯାହା ଏଠି କୁହାଗଲା ମୁଁ ପୂର୍ବରୁ କହିଲି। ଏବଂ ପ୍ରଥମ ଓ କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟା ଶୂନ ଅଟେ। ଶୂନ ହେଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, କିନ୍ତୁ ଗଣନ ସଂଖ୍ୟା କ୍ଷେତ୍ରରେ ସବୁଠୁ ସାନ ସଂଖ୍ୟା ହେଉଛି 1। ତ ଶେଷ ଓ ବୃହତ୍ତମ ସାମଗ୍ରିକ ସଂଖ୍ୟା ନାହିଁ। ଏଇଟା ସମାନ ହେଉଛି ଗଣନ ସଂଖ୍ୟା ସହିତ। ଗଣନ ସଂଖ୍ୟାର କିଛି ମାନେ ଆଗକୁ ଯେତେ ଏକ ଏକ ମିଶାଇବା, ଆମେ ନୂଆ ନୂଆ ଗଣନ ସଂଖ୍ୟା ପାଇବା। ସେମିତି ସାମଗ୍ରିକ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଯେତେ ଏକ ମିଶାଇବା, ଆଗକୁ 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 ଆମେ ବୃହତ୍ତର ସାମଗ୍ରିକ ସଂଖ୍ୟା ପାଇବା। ଆଗକୁ ସାମଗ୍ରିକ ସଂଖ୍ୟା ବଢ଼ି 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 ଚାଲିବ, ବୃହତ୍ତର ଜିନିଷ ପାଇ ପାଇ ଚାଲିବା। ତ ଶୂନର ପରବର୍ତ୍ତୀ ସାମଗ୍ରିକ ସଂଖ୍ୟା 1। ଏଟା ଆମେ ଜାଣିଛେ, ଶୂନରେ ଏକ ମିଶାଇଲେ 1 ଏବଂ ଶୂନ ପରବର୍ତ୍ତୀ ସଂଖ୍ୟା 1। ଏକର ପୂର୍ବବର୍ତ୍ତୀ ସାମଗ୍ରିକ ସଂଖ୍ୟା ଶୂନ, ଏକର ପୂର୍ବବର୍ତ୍ତୀ ସଂଖ୍ୟା ଶୂନ। ସମସ୍ତ ଗଣନ ସଂଖ୍ୟା ସାମଗ୍ରିକ ସଂଖ୍ୟା ନୁହେଁ, ସମସ୍ତ ସାମଗ୍ରିକ ସଂଖ୍ୟା ଗଣନ ସଂଖ୍ୟା ଅଟେ। ଏଟା ଆଗରୁ ଆମେ ମୁଁ କଥା ଯେତେବେଳେ କହୁଥିଲି ଏଇସବୁ ବିଷୟରେ, ଗଣନ ସଂଖ୍ୟା ସାମଗ୍ରିକ ସଂଖ୍ୟା ଭିତରେ ମୁଁ ଅଲରେଡ଼ି ଏ ଦୁଇଟି ପଏଣ୍ଟକୁ ଆପଣଙ୍କୁ ବୁଝେଇ ସାରିଛି। ତ ଗଣନ ସଂଖ୍ୟା କ'ଣ? 1, 2, 3, 4। ସାମଗ୍ରିକ ସଂଖ୍ୟା କ'ଣ? ତା ସହିତ ଶୂନ ଯଦି ଆଡ଼୍ କରିବା, ତ ଗଣନ ସଂଖ୍ୟାଟା ନିହାତି ଭାବରେ ସାମଗ୍ରିକ ସଂଖ୍ୟା ହେବ ଏବଂ ସାମଗ୍ରିକ ସଂଖ୍ୟାଟା ସମସ୍ତ ସାମଗ୍ରିକ ସଂଖ୍ୟା ଗଣନ ସଂଖ୍ୟା ଅଟେ। ତ ସାମଗ୍ରିକ ସଂଖ୍ୟା 0, 1, 2, 3, 4, ତ ତା ଭିତରେ 1, 2, 3, 4 ବି ରହୁଛି, ତ ତେଣୁ ଆକୁ ଆମେ ଗଣନ ସଂଖ୍ୟା ବି କହିପାରିବା। ତ ଏସବୁ ବିଷୟରେ ଜାଣିଲା ପରେ ଆମେ ବର୍ତ୍ତମାନ ଭଲ ଭାବରେ ଜାଣିଗଲେ ଗଣନ ସଂଖ୍ୟା ଆଉ ସାମଗ୍ରିକ ସଂଖ୍ୟା ବିଷୟରେ। ତ ବର୍ତ୍ତମାନ ଆମେ ଜାଣିବା ସଂଖ୍ୟା ରେଖା। ସଂଖ୍ୟା ରେଖା କ'ଣ ଏବଂ ତାର କେମିତି ସଂଖ୍ୟା ରେଖାକୁ ଲେଖାଯାଏ, ସେଇ ବିଷୟରେ ଆମେ ଜାଣିବା ବର୍ତ୍ତମାନ। ଦେଖ, ଏଠି ଗୋଟେ ସଂଖ୍ୟା ରେଖା ଦିଆହେଇଛି, ଯାହାକି ବାମରୁ ଡାହାଣ ପଟକୁ ଯାଇଛି। କିନ୍ତୁ ମୁଁ ଆକୁ ଦେଖେଇଛି ବାମରୁ ଡାହାଣ ପଟକୁ, ଯେହେତୁ ଆମେ ଏଇଠି କେବଳ ଗଣନ ସଂଖ୍ୟା ଆଉ ସାମଗ୍ରିକ ସଂଖ୍ୟା ଉପରେ ମାନେ ଆଲୋଚନା କରୁଛେ। ଯେତେବେଳେ ପୂର୍ଣ୍ଣ ସଂଖ୍ୟା ମାଧ୍ୟମରେ ଦେଖିବେ, ସେତେବେଳେ ଏ ଶୂନ ପଟରୁ ଏପଟକୁ ବି, ମାନେ ବାମ ପାର୍ଶ୍ୱକୁ ବି ମାନେ ସଂଖ୍ୟା ରେଖା ଲମ୍ବିଥାଏ। କିନ୍ତୁ ଆମେ ଏଇଠି ଏତିକି ଗଣନ ସଂଖ୍ୟା ସାମଗ୍ରିକ ସଂଖ୍ୟା ବିଷୟରେ ଜାଣିବାକୁ ଚାହୁଁଛେ, ତ ଏଇଠି ଆମକୁ କେବଳ ଏତିକି ହିଁ ଦରକାର। ତ ଡାହାଣ ପଟକୁ ଦେଖ, 0, 1, 2, 3, 4, 5, 6। ଆଉ ଗଣନ ସଂଖ୍ୟା ଆଉ ସାମଗ୍ରିକ ସଂଖ୍ୟା ଦୁଇଟି ଯାକକୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିପାରିବା। ତ ତାକୁ ମୁଁ ମାନେ ଇଏ କଲି କି A B C D E F G, ଏଭଳି ଭାବରେ 0, 1, 2, 3, 4, 5, 6କୁ ଚିହ୍ନିତ କଲି ମୁଁ। ତ ଆସନ୍ତୁ ଜାଣିବା ସଂଖ୍ୟା ରେଖା କ'ଣ। ସମଗ୍ର ସଂଖ୍ୟା କ୍ରମାନ୍ୱୟରେ ଲେଖାଯାଇଥାଏ। ସଂଖ୍ୟା ରେଖାରେ କ'ଣ କ୍ରମ ଅନୁଯାୟୀ ଲେଖାଯାଏ। ଏମିତି ନାହିଁ କି 2 ପରେ ମୁଁ ଲେଖିଦେବି 1, ହବନି। 1 ପରେ 2, ଯେମିତି ଆମେ ଗଣୁଛେ ସେମିତି ଲେଖିବା। ପ୍ରତ୍ୟେକ ବିନ୍ଦୁ ସମାନ ଦୂରତାରେ ରୁହନ୍ତି। ଦେଖିବ, ଏ ଆଉ ବି ଭିତରେ, ମାନେ 0ରୁ 1 ଭିତରେ ଦୂରତା ଯେତିକି, 1ରୁ 2 ଭିତରେ ଦୂରତା ସେତିକି, 2ରୁ 3 ଭିତରେ, ମାନେ ସବୁଠି ସମାନ ରହିବ ଦୂରତାଟା। ଆଉ ଏହା ଉଭୟ ଦିଗରେ ଅସୀମ ଭାବରେ ବିସ୍ତୃତ। ଏଇଠି ଯାହା ମୁଁ କହିଲି ଉଭୟ ଦିଗରେ, ମାନେ ଡାହାଣ ପଟକୁ ବାଁ ପଟକୁ, ତ ଉଭୟ ଦିଗରେ ଅସୀମ ଭାବରେ ବିସ୍ତୃତ ସଂଖ୍ୟା ରେଖାଟା। ଆମେ ଯେତେ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟା ଆଗକୁ ପଢିବା, ଆମେ ଗଣନ ସଂଖ୍ୟା ସାମଗ୍ରିକ ସଂଖ୍ୟା ପଢୁଛେ, ସବୁ ସଂଖ୍ୟା ରେଖାକୁ ମାନେ ପରିପ୍ରକାଶ କରିବା ପାଇଁ, ସବୁ ସଂଖ୍ୟାକୁ ଆମେ ପରିପ୍ରକାଶ କରିବା ପାଇଁ ଏ ସଂଖ୍ୟା ରେଖାର ଆମେ ବ୍ୟବହାର କରୁ। ତାପରେ ନେକ୍ସଟ ପଏଣ୍ଟ କ'ଣ ରହିଲା? ସମସ୍ତ ଗଣନ ସଂଖ୍ୟା ଓ ସାମଗ୍ରିକ ସଂଖ୍ୟାକୁ ଆମେ ସଂଖ୍ୟା ରେଖା ମାଧ୍ୟମରେ ପ୍ରକାଶ କରିପାରିବା। ମୁଁ ଏଇଟା ଆଗରୁ କହିଦେଲି ଡିସ୍କସନ୍ କଲାବେଳେ କି ସମସ୍ତ ଗଣନ ସଂଖ୍ୟା ସାମଗ୍ରିକ ସଂଖ୍ୟାକୁ ଆମେ ବ୍ୟବହାର କରିପାରିବା। ତା ସହିତ ଆହୁରି କେତେ ଗୁଡ଼ିଏ ସଂଖ୍ୟା ଅଛି, ଆମେ ତାକୁ ବି ସଂଖ୍ୟା ରେଖାରେ ପ୍ରକାଶ କରିପାରିବା। ପ୍ରତ୍ୟେକ ସଂଖ୍ୟା ତାର ବାମ ପାର୍ଶ୍ୱ ସଂଖ୍ୟା ଠାରୁ ବଡ଼ ଓ ଦକ୍ଷିଣ ପାର୍ଶ୍ୱ ସଂଖ୍ୟା ଠାରୁ ସାନ। ଏଇଠି ଆମେ ଦେଖିଲେ କ'ଣ? 1, ଏଇଠି ଦେଖ 1, ତା ବାମ ପାର୍ଶ୍ୱରେ କିଏ ଅଛି? 0। 0 ଠାରୁ 1ଟା ବଡ଼। ତାର ଡାହାଣ ପାର୍ଶ୍ୱରେ କିଏ ଅଛି? 2। 2 ଠାରୁ 1ଟା ସାନ। ତେଣୁ ଏଇ ଜିନିଷଟା, ଏଇ ଲାଇନଟିକୁ ଆମେ ଭଲ ଭାବରେ ବୁଝିପାରିଲେ ୟା ଦ୍ୱାରା।
ଉଦାହରଣ ମାଧ୍ୟମରେ ଏଠି ମୁଁ ବୁଝେଇଦେଲି। ତାପରେ ଆଉ ଦୁଇଟି ପଏଣ୍ଟ ହେଉଛି, ଦକ୍ଷିଣ ପାର୍ଶ୍ୱର ସଂଖ୍ୟା ବାମ ପାର୍ଶ୍ୱ ସଂଖ୍ୟା ଠାରୁ ବଡ଼। ଏଇଟା ଅବଭିୟସଲି କଥା। ତ ଯାହା ବି ଅଛି ଡାହାଣ ଦକ୍ଷିଣ ପାର୍ଶ୍ୱରେ, ମାନେ 2 ସଦାବେଳେ 1ଠୁ ବଡ଼ ହେବ, 3 2ଠୁ ବଡ଼ ହେବ, 4 3ଠୁ ବଡ଼ ହେବ, 5 4ଠୁ ବଡ଼ ହେବ। ବାମ ପାର୍ଶ୍ୱର ସଂଖ୍ୟା ଦକ୍ଷିଣ ପାର୍ଶ୍ୱ ସଂଖ୍ୟା ଠାରୁ ସାନ। ବାମ ପାର୍ଶ୍ୱର ସଂଖ୍ୟା 0 1ଠୁ ସାନ, 1 2ଠୁ ସାନ, 2 3ଠୁ ସାନ, ଏଇଭଳି ଭାବରେ ସଂଖ୍ୟା ଲେଖାଯାଏ। ତ ଏହା ଥିଲା ଆମର ଯାହା ଅଛି ଅଭ୍ୟାସ କାର୍ଯ୍ୟ ପୂର୍ବରୁ ଯାହା ବି ଗଣନ ସଂଖ୍ୟା, ସାମଗ୍ରିକ ସଂଖ୍ୟା ଥିଲା, ତାକୁ ଆମେ ଏଇଠି କଭର କରିନେଲେ। ତ ବର୍ତ୍ତମାନ କ'ଣ ହେଉଛି, ଆମେ ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି 1.1 ବା 1.1, ତ ତାକୁ ଆମେ କରିବା। ତ ତାକୁ କଲା ଭିତରେ ଯାହା ବି ଡାଉଟ୍ ଆସିବ ଆକୁ କଲା ଭିତରେ, ତ ଆପଣମାନେ କ'ଣ କରିବେ, କମେଣ୍ଟ ସେକ୍ସନରେ ସେଇ କୋଶ୍ଚିନ୍କୁ ଦେବେ। ଯଦି ମ୍ୟାକ୍ସିମମ୍ କୋଶ୍ଚିନ୍ ଏଇଭଳି ଆସିଲା କି ପିଲା କରିପାରି ନାହାନ୍ତି, ତ ତାହେଲେ ଆମେ ତାକୁ ଗୋଟେ ସ୍ପେଶାଲ କ୍ଲାସ୍ କରିକି ତାକୁ ବୁଝେଇବାକୁ ଚେଷ୍ଟା କରିବା ସମସ୍ତଙ୍କୁ। ତାପରେ ଆଉ ଗୋଟେ ସେକେଣ୍ଡ କଥା ହେଲା, ଚ୍ୟାନେଲକୁ, ଅର ଷ୍ଟଡି ଯେଉଁ ଚ୍ୟାନେଲ ଅଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବି, ଯେଉଁଟା ଘଣ୍ଟି ଚିହ୍ନ ଅଛି ସବସ୍କ୍ରାଇବ୍ ନାଲି ବଟନ୍ ସାଙ୍ଗରେ, ତାକୁ ବି କ୍ଲିକ୍ କରିବେ, ଯାହାଫଳରେ କି ଯାହା ବି ମୁଁ ନେକ୍ସଟ ୟା ପରେ ଯାହା ଯାହା କ୍ଲାସ୍ ମୁଁ ପଢ଼େଇବି, ତାକୁ ଭଲ ଭାବରେ ଆପଣ ଦେଖିପାରିବେ ଏବଂ ନୋଟିଫିକେସନ୍ ଆସିବ, ଯାହାଫଳରେ କି ରେଗୁଲାର କ୍ଲାସ୍ ମାଧ୍ୟମରେ ତ ଆମକୁ ଇଜି ହେବ ଆମେ ସବୁ ଚାପ୍ଟର ଗୁଡ଼ାକ କମ୍ପ୍ଲିଟ୍ କରିବାରେ। ତ ଏତିକି ଆଜିର କ୍ଲାସ୍, ଧନ୍ୟବାଦ।